ଦେଖନ୍ତୁ, ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଗଲାଣି ଏବଂ ଗତକାଲି ଯେତେବେଳେ ପବିତ୍ର ହୋଲିରେ ସାରା ରାଜ୍ୟବାସୀ ଆନନ୍ଦ ଉଲ୍ଲାସର ସହିତ ହୋଲି ପର୍ବ ପାଳନ କରୁଥିଲେ, ସେତେବେଳେ ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ରାଜ୍ୟର ଯେଉଁ ପ୍ରକାର ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡମାନ ସଂଘଟିତ ହେଲା, ଇଏ ଅଭୂତପୂର୍ବ। ଏବଂ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଯେତେବେଳେ କି ଯେଉଁଠି ରାଜ୍ୟର ଆଡ଼ମିନିଷ୍ଟ୍ରେସନ୍ ରହୁଛି, ଯେଉଁଠି ସକଳ ପୋଲିସ ବ୍ୟବସ୍ଥା ରହୁଛି, ସେଇଠି ମଧ୍ୟ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ ସଂଘଟିତ ହେଲା। ଏବଂ ହୋଲି ପୂର୍ବରୁ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏବଂ ରାଜ୍ୟ ସରକାର ବାରମ୍ବାର ବାହାସ୍ଫୋଟ ମାରୁଥିଲେ ଯେ ଶାନ୍ତି ଶୃଙ୍ଖଳାର ସହିତ ସବୁ ସମାହିତ ହେବ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସବୁ ବ୍ୟବସ୍ଥା କରିସାରିଛନ୍ତି। ସେ ଫସର ଫାଟିଲା ଭଳିଆ ଜଣାପଡ଼ିଲା। କୌଣସି ବ୍ୟବସ୍ଥା ନଥିଲା, କୌଣସି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିବାର କୌଣସି ବିଧି ବ୍ୟବସ୍ଥା ପରିଲକ୍ଷିତ ହେଲାନି। ଏଇଟା ସରକାରଙ୍କର ଏକ ଚରମ ବିଫଳତା ଅଟେ। ସେ ସମ୍ପର୍କରେ ମାନେ ଯେଉଁଦିନ ହୋଲି ରଙ୍ଗର ହୋଲି ଖେଳା ହେଉଥିଲା, ରଙ୍ଗର ହୋଲି ଜାଗାରେ ରକ୍ତର ହୋଲି ଖେଳା ହେଲା ସେଦିନ। ଏଇଟା ରାଜ୍ୟ ପାଇଁ ଲଜ୍ଜାଜନକ। ରାଜ୍ୟର କୌଣସି ଅଞ୍ଚଳର କୌଣସି ଲୋକ, ସାଧାରଣ ମଣିଷ ନିଜକୁ ରାଜରାସ୍ତାରେ ନିରାପଦ ମଣୁନାହାନ୍ତି। କେବଳ ରାସ୍ତା ଉପରେ ନୁହେଁ, ନିଜର ଘରେ ମଧ୍ୟ ଲୋକ ନିଜକୁ ନିରାପଦ ପଡ଼ୁନାହାନ୍ତି। ତେଣୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏ ରାଜ୍ୟର ସାଧାରଣ ମଣିଷକୁ ସୁରକ୍ଷା ଦେବା ପାଇଁ। ଆମେ ତାକୁ ନିନ୍ଦା କରିଛୁ। ଆଜି ଏ ସମ୍ପର୍କରେ ବିଧାନସଭାରେ ମଧ୍ୟ ଆମେ ସ୍ୱର ଉଠିବା ପାଇଁ ଚେଷ୍ଟା କରିଛୁ, ଆମକୁ ଅନୁମତି ମିଳିଲା ନାହିଁ।